ଆପଣମାନେ ରୋଷେଇ କଲାବେଳେ ପ୍ରେସର କୁକର ବ୍ୟବହାର କରୁଥିବେ, ହେଲେ ପ୍ରେସର କୁକରରେ ରୋଷେଇ କଲାବେଳେ ସାବଧାନତା ଅବଲମ୍ବନ ନ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ଼ ଅଞ୍ଚଳରେ। ରୋଷେଇ ବେଳେ ପ୍ରେସର କୁକର ଫାଟି ଦମ୍ପତି ଗୁରୁତର। ସ୍ୱାମୀ ସୋମନାଥ ଜେନା ଓ ତାଙ୍କ ସ୍ତ୍ରୀ ଝରଣା ଜେନାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ସୋମନାଥ ଜେନାଙ୍କ ସ୍ତ୍ରୀ ଝରଣା ଜେନା ରାତିରେ ପ୍ରେସର କୁକରରେ ମାଂସ ସିଝାଇଲା ବେଳେ ହଠାତ୍ ପ୍ରେସର କୁକରଟି ଫାଟି ଯାଇଥିଲା। ଫଳରେ ସେ ପୋଡ଼ି ହୋଇ ଗୁରୁତର ହୋଇଯାଇଥିଲେ। ଝରଣାଙ୍କ ମୁହଁ ଓ ହାତ ସମ୍ପୂର୍ଣ୍ଣ ରୂପେ ପୋଡ଼ି ହୋଇଯାଇଥିଲା। ପରେ ପ୍ରେସର କୁକରକୁ ଗ୍ୟାସରୁ ଓହ୍ଲାଉଥିବା ସ୍ୱାମୀ ସୋମନାଥଙ୍କ ହାତ ମଧ୍ୟ ପୋଡ଼ିଯିବାରୁ ସେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ତ୍ରୀ ଗୁରୁତର ଥିବାରୁ ସୋରରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। Bureau report, News Alert 24x7।